5000 ଟଙ୍କା ଦେବୁ ତୋର।
ଗାଲରେ ଗୋଟେ ଦେବି। ଗାଲରେ 5000 ମାଡ଼ ଦେବି।
ସକାଳୁ କେତେ କାମ କଲୁ, ତମେ ଗୋଟାଏ ପିଲା।
ମନୁ ଭାଇ, ହଁ, ବାଲଢିଆ ବାଲଢିଆ।
ହେ ପବନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ଆକାଶରେ ପଡ଼ିଗଲାଣି। ବର୍ଷା କାଲି ରାତିରେ ପ୍ରବଳ ହେଇଛି। 7ଟା, 8ଟା, 9ଟା ଭିତରେ ବର୍ଷା ସହିତ ଘଡ଼ଘଡ଼ି, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା କାଲି ବର୍ଷା ଜୋର ଗାଳିଛି। ରାତିରେ ମଧ୍ୟ ବର୍ଷା ଅଳ୍ପ ଅଳ୍ପ ହେଇଛି। ସକାଳୁ ବର୍ଷା ନାହିଁ, ପାଣିପାଗ ପୁରା ପରିଷ୍କାର, ଖରା ବଢ଼ିଆ ପଡ଼ିଗଲାଣି, ନୀଳ ଆକାଶ। ଆଜି ହିଡ଼ ମରା ହେବ, ସାଇଜି ହେବ। ଏଇ କାମ ଆଜି ସକାଳେ କାଦୁଅ ହେଇ କାଲି ରୁଆ ରୁଇ ହେବ। ଗୋଟେ ଗୋଟେ ପଟି ଆମର ସରୁଛି। ଏପଟ ଖାଲୁଆ ଜାଗା ଗୁଡ଼ିକ ସବୁ ରୁଆ ରୁଇ ଲୋକଙ୍କର ହେଇଗଲାଣି। ଗୋଡ଼ ଗଳି ପଡୁଛି ବା। ହିଡ଼ ଏଠାରେ ନାହିଁ ଟୋଟାଲ। ପାଣି ଭଲ ଅଛି ଏ ବିଲରେ। ଆଉ କାଲି ଯେଉଁ ବର୍ଷା ହେଇଛି, ଏଇଟା ଆମର ଯେଉଁ ବହୁତ ପାଣିରେ ରୁଆ ହେଇଥିଲା। ଏ ଲମ୍ବା ପଟି ଗୋଟେ ଅଛି ପୁରା ସେମୁଣ୍ଡ ଯାକେ, ଆଉ ଗୋଟେ ଏପଟରେ ଗୋଟେ ଲମ୍ବା ପଟି। ଏଇ ଦୁଇଟା ପଟି ବଡ଼। ଘାସ ଗୁଡ଼ିକ ପ୍ରବଳ ଅଛି, ତେଣୁ ମାରିବାକୁ ପଡ଼ିବ ଯାହା ହେଲେ ବି। ସକାଳ 7ଟା ହେଇଗଲା, ବସ୍ ଆମର କଟକକୁ ଗଲା। ଖରା ଛାଇର ଆଜି ଖେଳ ରହିଛି। ଇଏ ହିଡ଼ ମରା ସରିଲାଣି, ମୁଁ ଅଧା ମାରିଥିଲି, ଭାଇ ତାର ଆସି ମାରି ହିଡ଼ ନଦା ବର୍ତ୍ତମାନ ଚାଲିଛି। ଗୁନା ଭାଇ ଆମର ବ୍ୟାଙ୍କରୁ ଆସି ଚାଷ କାମ ଆରମ୍ଭ କଲେ। ବାବୁ ପୁରା ରାତିରୁ ପଳେଇ ଯାଇଛନ୍ତି 5ଟା ବେଳୁ କାମ କରିବା ପାଇଁ। ଡୁବୁରି ପାଣିପାଗ କେମିତି?
ଡୁବୁରି ପାଣିପାଗ, ହଁ, ଏଠି ଯାହା ସେଠି ସେଇଆ ଆଉ।
ବର୍ଷା ଫର୍ଷା ହେଉଛି ଜୋର ସେପଟେ? ସେପଟେ ସବୁ ରୁଆ ରୁଇ ହେଲାଣି ନା ସରିଲାଣି? ଆଉ ଗୋଟେ ପ୍ରୋଗ୍ରାମ କରିବା କି?
କରିବା, କରିବା।
ହଁ।
ଯାଉ, ଏଇ ଯୋଉ ରୁଆ ରୁଇ ସରିଯାଉ।
ରୁଆ ରୁଇ ସରିଯାଉ, ଯିବା ଆଉ ସିଆଡ଼େ କେନ୍ଦୁଝର ଫେନ୍ଦୁଝର ଯିବା ଆଉ।
ପ୍ରୋଗ୍ରାମ କରିବା।
ହଁ।
ହଁ, ଥଣ୍ଡା ପାଗ।
ହଁ, ଏ ବର୍ଷା ଦିନିଆ ପାଣିପାଗଟା ବି ଭଲ ଲାଗିବ। ଆଧିରେ ତମର ତଳି ଯେତିକି ସୁଆଁ ସେତିକି, ସୁଆଁ ସେତିକି।
ହଁ।
Organic farming, organic. ଚାଲିଲୁ ସାଙ୍ଗମାନେ ଘରକୁ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତି ହେଲା। ସମୟ ପାଖାପାଖି 9ଟା ହେଇଗଲାଣି। ହିଡ଼ ମାରିକି ଅଟା ପିଠି ଦରଜ। କୋଦାଳଟା ଧୋଇବା ଯିବା। ଏଗୁଡ଼ା ଔଷଧ ସବୁ ପଡ଼ିଥିଲା, ମରିଯାଇଛି। ଆଉ ମାସେ ଦେଢ଼ ମାସ ଗଲେ ଆଜି ସବୁ ପରାଣ୍ଡି ସବୁ ଆସିବେ।
ହଁ, ଏଗୁଡ଼ା ଗୋଟେ ସବୁ ଛୋଟ ଛୋଟ, ବେଶୀ ବଡ଼ ନୁହଁ।
ଗୁନା ବାବୁ ଫୋନ୍ କଲେଣି, କ'ଣ କି କାର୍ଯ୍ୟ ବ୍ୟସ୍ତ?
ଆଜି ଶନିବାରଟା ନା।
ହଁ, ବ୍ୟାଙ୍କରୁ ଖାଲି ଫୋନ୍ ଆସୁଛି। ବମ୍ବେ ସିଙ୍ଗରଙ୍କର ଏଇଠି ଦେଶୀ ଚାଷ ଚାଲିଛି। ଆମର ଦେଖେ ବର୍ଡ଼ର କେମିତିଆ ଦିଆହେଇଛି। ଆମର ପୁରା ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ବର୍ଡ଼ର, ମାନେ ଚଢ଼େଇ ମାନେ ଆଧିରେ ପଶିବାର ନାହିଁ। ଇଏ ଦିଆହେଇଛି ବୋଲି ତଳି ଗୁଡ଼ା କେଡ଼େ କେଡ଼େ ହେଲେ, ନ ସବୁ ଖାଇକିରି ନଷ୍ଟ କରିଦେନି। ବମ୍ବେ ସିଙ୍ଗର ସକାଳୁ ଆସି ପୁଳେ ଉପାରି ସାରିଲେଣି।
ବୁଝିଲ ମଦନା, ବାଗିଆ ହବ ଏ ଶେଉଳ ଫେଉଳ ଲାଗିବା ପାଇଁ।
ଶେଉଳ ଧରିବ।
ବଡ଼ ସାଇଜ ମାଛ ଧରୁଥିବେ ସେଇଠି।
ଆହୁରି 700 ଜାଲ ଘଟି ଥୁଆ ହେଇଛି, ବୁଝିଲେ?
700।
ଇଏ ମୁଁ କିଲେ ଘିନି ଆଇଲି, କିନ୍ତୁ 300ରେ ହେଇଗଲା। ଯାଉ, ଏତିକି ଆଣିବା ଦ୍ୱାରା କ'ଣ ହେଲା କହିଲୁ? ତଳା ଗଣ୍ଡାକ ରହିଲା, ସବୁ ପାରା ଯୋଉ ଖାଇ ଦେଇଥାନ୍ତେ।
ଏଟା କିଲୋ କେତେ ଲେଖା ନେଇଥିଲା?
ଏ ଟୋଟାଲ 500 ଟଙ୍କା ନେଇଥିଲା ବା।
କିଲେ।
କ'ଣ ସେ ଗୀତ ଆମର?
ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ ହୋ, ଏ ମାଟିର ଦେହ ଛୁଏଁ ବହେ ପବନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ, ଆଶାର ଚଢ଼େଇ ବାନ୍ଧିଛି ବସା, ଏଇ ମାଟି ଆମ ସାହା ଭରସା।
ବଢ଼ିଆ ସୁନ୍ଦର ଗୀତଟିଏ। ତା ସହିତ ମାଟିକୁ ଆମେ ମା କହିଥାଉ, ମାଆକୁ ନେଇ ଗୋଟେ ମା ପରି ଗୀତ ହେଇଯାଉ ଏ, କାରଣ ଏ ଯେଉଁ ଗୀତ ଆମେ ଶୁଣିଲା ପରେ ଆମେ ଭାବୁଛୁ ଏଇ କଷ୍ଟ ଟିକେ ଲାଘବ ହେଇଯିବ। ଯେଉଁ ହିଡ଼ ଫିଡ଼ ମରା ହେଉଛି, ଭାରି ଅଣ୍ଟା ପିଠି ଦରଜ ହେଉଛି।
ସରଗଠୁ ବଡ଼ ସିଏ, ଦେଖି ମନ ପୁରିଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ?
ସତରେ ମା ପରି କିଏ ହେବ? ଘରକୁ ଗଲା ମାନେ ମୋ ବୋଉ କହିବ, ଏ ସେ ଗାମୁଛା ସେମିତି ଧ, ସେ ପିଠିରେ କାଦୁଅ ଲାଗିଛି, ତେଲଟା ମାରି ହେଲୁ ନା ନାହିଁ, କେତେ କଥା।
ଆଉ
ନାଇଁ କି? ମାଆକୁ ଆସି 80 ବର୍ଷ ପାଖାପାଖି ହେଲାଣି।
ମା ଆଉ ମାଟି।
ମା ଆଉ ମାଟି। ଆମର ଧାନ ବିହନ ବମ୍ବେ ଶିଖର ଆଗେ ପକେଇଥିଲେ, ମାନେ ଆମ ଏ ପାଟ ଭିତରେ, ମାନେ ବହୁତ ଯତ୍ନ କରିଛନ୍ତି। ତାଙ୍କର କେଡ଼େ କେଡ଼େ ବିହନ ହେଲା। ଇଏ ବୋଧେ ପାଟରେ ରୁଆ ହବ ନା କ'ଣ?
ପାଟ ବିଲ ପାଇଁ ରୁଆ ହବ।
ସେ ତୋର ଅଧା ବୋଧେ ହବ, ମାପିଲୁ ଗୋଟେ।
ସେ ଗଭୀର ବିଲ ପାଇଁ ତଥାପି ବର୍ତ୍ତମାନ ଜଙ୍ଘେ ଭଳିଆ ହେଇଯାଉଛି ତଳା।
ପାଣି ସେଠି କେତେ?
ପାଣି ବର୍ତ୍ତମାନ ଅଳ୍ପ ଅଛି, ତଥାପି ଏତିକି ଖଣ୍ଡ ହବ, କିନ୍ତୁ ବର୍ତ୍ତମାନ ତଳା ତା ପାଇଁ ତା ସେଇ ହିସାବରେ ହେଇଛି ଜଙ୍ଘେ।
କେତେ ଯତ୍ନ ନେଇଛି ଆଦେହରେ, ସେ ପାଉଁଶ ପକା, ଅମ ପକା, ପୁଣି ଖରା ଦିନେ ଯେଉଁ ପକେଇଥିଲା, ଯେଉଁ ବର୍ଷା ନଥିଲା, ସୁନା ହାତ ତାର ଯାହା, ମାନେ ତଳିଟାକୁ ଭାରି ଯତ୍ନ କରି ପକେଇଛି। କ'ଣ କଖାରୁ କୁଇଣ୍ଟାଲ ତେଲ କାଇଁ?
କୁଦ ହେଇଗଲା।
ହଁ, ସବୁ ହିଡ଼ ହେଇଗଲା।
ବାଲିକୁଦ ସାରିକିନା ବା ଯାଇଥିଲେ ବୋଧେ। ଆମେ ସକାଳୁ କେତେ କାମ କଲୁ, ତମେ ଗୋଟାଏ ପିଲା।
ଦାନ୍ତ ଦେଖଉଛ ତମେ, ଏଇ ଭଜା ଭାଜୁଛ, ଏଇ କରୁଛ, ଏଇ ଗାଈ ଗୋରୁ।
ଆମ କାମ କଣ ସେଇଟା?
ଆଉ?
ଆମ କାମ ଯୋଉଟା ଆମେ କରିବୁ, ତମ କାମ ଯୋଉଟା ତମେ କରିବ।
ଆଉ ତ ଆମେ ଦି ଜଣ ରୋଷେଇବାସ କରିଦେବୁ, ଗାଈ ଗୋରୁ କାମ କରିଦେବୁ, ତମେ ଦି ଜଣ ବିଲକୁ ଯାଅ।
ପିଲା କାମ।
ଛୁଆ ପିଲା, ହଁ, ସେଗୁଡ଼ା କରିଦେବ।
ସେଇଟା କଣ ଆମ କାମ?
ହଁ, ଆଉ ଏଇଖା ବଡ଼ ବଡ଼ କଥା କହିଲେ, ହଁ, ଦାନ୍ତ ଦେଖାଉଛନ୍ତି। ଉଠି ପାରିବ ତ ଯାଇ ଦିନେ? ହଁ, ଦିନେ ଯାଇକିରି ବିଲରୁ ଉଠି ପାରିବ? ହଁ।
କରିବୁ ଆଉ ସେ ଘୋଷାରି ହେଇ ଘୋଷାରି ହେଇ ହେଇ କରିବେ।
ହଁ।
ଘୋଷାରି ହେଇ ହେଇ।
ମତେ ଲାଗୁଛି 2024 ମସିହାରେ ତମେ ଗଲେ କାମ ସରିବନି ତ। କ'ଣ ବୋଉ?
ନାଳରେ ସେଗୁଡ଼ା ଧୋଇ ଆସୁନୁ ଆଗେ, ଗାଧେଇବୁ।
ନାଳରେ ଗାଧେଇ ପଡ଼ିବି ନା କ'ଣ?
ନାଇଁ, ସେଗୁଡ଼ାକ କାଦୁଅ ଗୁଡ଼ା ଧୋଇ ଦିଅ।
କାଦୁଅ ଗୁଡ଼ା।
କୁଣ୍ଡେଇ ହେବ ଝିଅ, ସେଟା କାଦୁଅ ଧୋଇ ଦିଆ, ଏଠି ଗାଧେଇବୁ।
ହଉ, ତୁ ତେଲ ଫେଲ ଟିକେ ଦେ। ସେ ପଣସଟା କ'ଣ ପାଚିଲାଣି?
ନାଇଁ।
ଆଉ ମନୁ ଭାଇ, ଆଉ ଆଳୁ କିଲୋ କେତେ ତମର ସାଡ଼େ ବାରିପଦାରେ? 60। ଯାହା ହଉ, ଡାଇବେଟିସ୍ ରୋଗୀ ସଂଖ୍ୟା କମିଯିବ ମୋତେ ଲାଗୁଛି। ଆଉ ତମର ତ ସେଇଠୁ ପାଖ ହବ, ଦିଦିଙ୍କ ଜାଗାକୁ ପଳେଇ ଯାଇ 2 ବସ୍ତା ଖଣ୍ଡେ ଗାଡ଼ିରେ ନେଇ ଆସନ୍ତନି?
ଗୋଟେ ବସ୍ତା ଆମକୁ ଦିଅନ୍ତ, ଆଉ ଗୋଟେ ବସ୍ତା ରଖନ୍ତ।
ଆଁ? ଆଉ ମନୁ ଭାଇ, କାମ ଧନ୍ଦା ସବୁ ସଇଲାଣି ବାରିପଦାରେ? ସଇଲାଣି। ବର୍ଷା ଫର୍ଷା ହେଉଛି ସାଡ଼େ ନା ନାଇଁ ବା? ହଉଛି। ହଉ, ଯିବା ତମ ଆଡ଼ୁ ଟିକେ ବୁଲିବାକୁ, ଆମ ଧାନ ଫାନ କାମ ସରୁ। ଆଉ ଏଇଖିଣା ତ ସେଇ ଯେଉଁ ଆମେ ଯେଉଁ ଡ୍ୟାମ୍ ଯାଇଥିଲେ, ବାଲଦିଆ ଡ୍ୟାମ୍ଟା ବଢ଼ିଆ ଦେଖାଯାଉଥିବ ନା କି? ବାଲଦିଆ କ'ଣ, ବାଲଦିଆ ନା କ'ଣ ବା? ହଁ, ବାଲଡିଆ, ବାଲଡିଆ। ଆଉ ପାଣି, ବର୍ଷା ପାଣି ସେ ଝରୁଥିବ, ଅତି ସୁନ୍ଦର। ଘରେ କ'ଣ ରୋଷେଇ ଏଇଖିଣା ହେଉଛି? ଆଳୁ ତ ରେଟ୍ ଏତେ।
ଆଳୁ କିଣୁନି ଆଉ କହିଲା।
ହଁ, ଆଳୁ କିଣା ହଉନି। ଆଉ ଅମୃତଭଣ୍ଡା ଏସବୁ ଚଲା, ଆଉ କ'ଣ? ସାନ ସାନ ଅଛି। ଆଉ କୁକୁଡ଼ା ଫୁକୁଡ଼ା ଅଛନ୍ତି ନା ମରି ମାରି ଗଲେ ସେ ଯୋଉ ଥିଲେ? କ'ଣ?
ଅପା କହୁଛନ୍ତି ଆମେ ବି କାମ କରିବା, 500 ଲେଖା ଆଣିବା।
500 ଲେଖା ଆଣିବ? ହଁ, ଧାନ ରୁଆ। ହଉ ଯା, ଆମେ ଘର କାମ କରିଦେବୁ, ତମେ ଯା। ଲୁଣ ପଡ଼ିଛି, ରସୁଣ ପଡ଼ି ଆମର ସଜନା ଶାଗ।
ସଜନା ଶାଗ ଆଉ ଖଡ଼ା ଶାଗ।
ସଜନା ଶାଗ, ଖଡ଼ା ଶାଗ ମିଶେଇକି। ଆଉ ଇଏ ଆଳୁ ଭର୍ତ୍ତା। କାଲି କେନ୍ଦ୍ରାପଡ଼ା 4ଟା ବେଳେ ଯାଇଥିଲି, ଆଳୁ ଗୋଦାମକୁ ଯାଇଥିଲି ଆଳୁ ଆଣିବାକୁ। ଗୋଦାମରେ ଦେଖିଲି 5-6 ବସ୍ତା ଆଳୁ ଥୁଆ ହେଇଛି। ଆଉ ସେ ଭଲ ଆଳୁ ନାହିଁ, କେ 22 ଆଳୁ, ଲମ୍ବା ଲମ୍ବା ଆଳୁ 45 ଟଙ୍କା ଲେଖା ଦେଇ କିଲୋ ଆଣିଛି। କିନ୍ତୁ ଆମର ଏପଟରେ ଖୁଚୁରା ଯେଉଁ ଦୋକାନୀମାନେ ସବୁ ବିକୁଛନ୍ତି, କିଏ 50 ବିକୁଛି, କିଏ 55, କିଏ 60, ତାର ଠିକ୍ ଠିକଣା ନାହିଁ।
ଗୋଦାମ ବାଲା କହିଲା ଗୋଟିଏ ଟ୍ରକ୍ ଭାଇ ଆସିଥିଲା, ଟୋଣା ଓସରା ହେଇ ସମେତେ କିଏ କୁଆ 10 ବସ୍ତା, 15 ବସ୍ତା, 20 ବସ୍ତା ସବୁ ନେଇଗଲେ। କିଏ ଭାଇ ଆଳୁଟା ଭଲ ଟେଷ୍ଟ ଅଛି। ଖିଆପିଆ ସରିଗଲାଣି। ବୋଉ ତାର ମୁଗ ଭାଜିଲାଣି। ଆମର ଡାଲମା ପାଇଁ ମୁଗ ଭଜା ହେଉଛି। ମୁଗ ସବୁ ଏଥିରେ ରହିଛି। ଆଜି ବି ବୋଉ ଆମର ଭଲ ଭାବରେ ମୁଗ ଭାଜୁଛି ଆଉ ବାଦାମ ବି ଭାଜୁଛି। ଯାହା ମୁଗଟା ଅଛି ବୋଲି ଡାଲମା ଫାଲମା ହେଉଛି, ହରଡ଼ ଡାଲି ବି ହେଉଛି। ଏ ଦୁଇ ଜଣ କେଉଁଠି ପୋଡ଼ି ଦେଇଥିବେ, ନହେଲେ କ'ଣ ଇଏ କରିଦେଇଥିବେ। କେତେ ସମୟ ଭଜା ହେବ ଏମିତି?
ହେଲେ ଯାଇ କଢ଼ା ହବନି।
ଆଁ?
ହେଲେ ଭାଜି ହେଲେ କଢ଼ା ହବନି।
ଭାଜି ହେଲେ କଢ଼ା ହେବ। ଯାଇ ରଗଡ଼ା ହେବ ଆଜି। ଆଉ ବାଦାମ ଫାଦାମ ଦୁଇଟା ଥିଲେ ଏଥିରେ ଭାଜି ଦେଇଥାନ୍ତୁ। ବାଦାମ ବା ନାହିଁ, ମାମୁଁ ଘରେ ତ ଆଉ ବାଦାମ କରୁନାହାନ୍ତି।
କିଏ?
ହଁ।
ମାମୁଁ ଆଉ ବାଦାମ କରୁଛି?
ମାମୁଁ ତ ନିଜେ ତାଙ୍କର ଗୋଡ଼ ହାତ ଧରୁଛି ଆଉ।
ସେ ନିଜେ କରିପାରୁନି ଆଉ ବାଦାମ କରୁଛି।
ଦେଖା ଦେଖା, ଡକ୍ଟର ଆସିଗଲେ, ଦାନ୍ତ ଡକ୍ଟର, ଦାନ୍ତ ଡକ୍ଟର ଆସିଗଲେ।
ନାଇଁ, ସେ ଭାଙ୍ଗିବନି, ସେ ଖାଲି ଦେଖିବ।
ଦାନ୍ତ ଡକ୍ଟର ଆସିଛନ୍ତି, ଡେଣ୍ଟିଷ୍ଟ, ଘରୋଇ ଡେଣ୍ଟିଷ୍ଟ।
ମାରି ମୁରି ଦବ।
କୋଉଟା ଦେଖା ତାକୁ, ଦେଖା।
ଏଇଟା ଦେଖଉନୁ ତାକୁ। ପୁଅ ବା।
ନା ଦେଖ।
ସେ ଭାଙ୍ଗିବନି, ଖାଲି ଦେଖିବ ତ, ଦେଖେଇଦେଲେ।
ଡକ୍ଟର ଦେଖିବେ, ଦେଖା।
ହଁ, ନା ତୁ ଭାଙ୍ଗିବୁ।
ମୁଁ ତୋର ଜମା ଭାଙ୍ଗିବିନି। ମୁଁ ତୋର ଭାଙ୍ଗେ କୋଉ ଦାନ୍ତ ଭାଙ୍ଗିଛି ମୁଁ ତୋର?
ହଁ, ଭାଙ୍ଗିଛି।
କୋଉଟା?
ଏଇ ଅଳ୍ପ ଦିନ ହେଲୁ।
ତଳେ ଦେଇକି ଦାନ୍ତ ଉଠି ଯାଇଛି।
ତୁ କଣ ମୋ ଯିବି?
ଦାନ୍ତ ଭାଙ୍ଗି।
ଡାକ୍ତର ଭାଙ୍ଗିଦେଲେ। ଡାକ୍ତର ଦେଖେଇଲ ବାପଲ।
କେଇ ସମୟରେ ଭଙ୍ଗା ହେଲା? 10
ଟିକେ ନାଗୁ ନାଗିଥିଲା, ମୋଟେ କାଟି ନଥିବ।
କାଟେ ସେ, ତୁ ଭାଙ୍ଗି ଯାଇ ହାତରୁ।
ଦାନ୍ତ कैसा लग रहा है?
ଧନ, कैसा लग रहा है?
ମୁହଁଟା ଧୋଇ ଦେ ଯା।
ତୁ ହିନ୍ଦୀରେ କହିଦେ।
ମୋର ଅଲଗା ଭାଙ୍ଗି ଯାଏ କାକା।
ଆଉ ତୁ ଏତେ କାନ୍ଦ ନା, ରାକ୍ଷୀ ପୂର୍ଣ୍ଣିମାରେ କ'ଣ?
5000 ଟଙ୍କା ଦେବୁ ତୋର 10ଟା ଖଣ୍ଡେ ଦାନ୍ତ ଦେଖିଲୁ, କେତେଟା କେତେଟା ସବୁ ରଙ୍ଗ ଦାନ୍ତ।
ଗାଲରେ ଗୋଟେ ଦେବି, ଗାଲରେ 5000 ମାଡ଼ ଦେବି।
ତୋର ପାଞ୍ଚଟା ଦାନ୍ତ ଭାଙ୍ଗି ସାରିଲେଣି, ଗୋଟା ଦାନ୍ତ ପିଛା।
ଡାକ୍ତରଖାନା ଯାଇଥିଲେ କେତେ 200 ଲେଖା ନେଇଥା।
ତୋର ପାଞ୍ଚଟା ଦାନ୍ତ ଭାଙ୍ଗିଛି ମୁଁ, ପାଞ୍ଚଟା ଦାନ୍ତ ଭାଙ୍ଗିଛି, ଏବେ 3000 ଦବୁ, ବୁଝିହେଲୁ?
କ'ଣ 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 କୁଆଡ଼େ ଯିବ ଭାଲୁଣି? ସମୟ ଦିନ 1 ହେଲାଣି। ଆମ ହାଟ ଆଜି ଲାଗିଲାଣି। ହାଟ ଜୋରସୋର 4ଟା ବେଳକୁ ଲାଗିବ। ଏବେ ଟିକେ ପନିପରିବା ନେଇକିରି କ'ଣ ପଳେଇବା। ପୋଟଳ 40, ଟମାଟୋ 40, ବାଇଗଣ କେତେ ଆଜି? ଧୀରେ ଧୀରେ ହାଟ ଲାଗୁଛି ଆଉ 3ଟା ବେଳକୁ ପୁରା ଏସବୁ ଫୁଲ୍ ହେଇଯିବ। ବର୍ଷା ଟିକେ ଆଜି ନାହିଁ। ଧନ ରଖ। ବାଇଗଣ କେତେ ବା? ବାଇଗଣ 60। ଆଉ କ'ଣ କାଙ୍କଡ଼ କେତେ? ଆଉ ସାଡ଼ୁ ସବୁ ଯିଏ 60। ଆଉ ଜହ୍ନି? ଜହ୍ନି 40। ଛୁଇଁ? ହୁଁ, ଝୁଡ଼ଙ୍ଗ ଆଉ ଇଏ ସଜନା 120। ଜହ୍ନି କିଲେ ହେଇଯିବ, କିଲେ 25 କେଜି ନେବ। ନେଇକି ଦେଲୁ ଟିକେ ଧରିପାରିବ। ଝୁଡ଼ଙ୍ଗ ବିଡ଼ାଇ ନେବ, ଦିଅ। ଇଏ ଉତ୍ତରପ୍ରଦେଶ ଆଳୁ, ପୁରା ବଡ଼ ବଡ଼ ଆଳୁ। ଆଉ ଆଜି ଡ୍ୟାମେଜ୍ ଅଧିକା ବାହାରୁଛି। ଇଏ 45 ଲେଖା ଅଛି ହାଟରେ। ବିଲ ବାଡ଼ି କାମ ଚାଲିଛି ତ, ଆଉ ବିଲରୁ ଆସିବାକୁ ଇଚ୍ଛା ହେଉନି। ତେଣୁ ଏତିକିବେଳେ ଟିକେ ପନିପରିବା ନେଇକରି ଘରକୁ ଯିବା। ପମ୍ପ ଧରିଛି ଆସି, ମୁଁ ଖୋଜୁଛି ତାକୁ। ଆଇସ୍କ୍ରିମ୍ ଖାଇବେ, ଦାନ୍ତ ଭାଙ୍ଗିଛି ବୋଲି ଆଇସ୍କ୍ରିମ୍ ଖାଇବେ। ଆଇସ୍କ୍ରିମ୍ ଅଛି ତ, ମୁହଁ ଟିକେ ଟିକେ ଦେଖାଯାଉଛି। ଦିଅ ପିଲାଙ୍କୁ, ପୁଅକୁ ଦେ ଗୋଟେ। ଆଉ ଜୁବୁଲ ଦେଇ ଟିକେ ଦେଇ ପାଇଁ ନବା ଗଲାବେଳେ। ଆଉ କ'ଣ ମନ ଶାନ୍ତି ହେଇଗଲା ବା?
ସତରେ ଦାନ୍ତ ଭଙ୍ଗା କାଟିଲା ନା ମିଛରେ ବା ନା ରୋଲ୍ କରିଥିଲୁ? କ'ଣ ରୋଲ୍ କରିଥିଲୁ? ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଚାଷବାସ, ଘରର ଥଟା ମଜା, ବଜାର ସଉଦା, ହାଟ ବାଟ ସହିତ ପିଲାଙ୍କ ଆଇସ୍କ୍ରିମ୍ ଖିଆ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।